ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅଧୀନରେ ଥିବା କାଙ୍କବାଡି ରାସ୍ତା ନିକଟରେ ଏକ ଜଙ୍ଗଲରେ ମୃତଦେହ ଠାବ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି କାଳିଆ ଆରାଗଙ୍ଗା। ତାଙ୍କ ଘର ବିଷମକଟକ ଥାନା ଅନ୍ତର୍ଗତ ପାତ୍ରଗୁଡ଼ା ଗ୍ରାମରେ। କାଳିଆ ଆରାଗଙ୍ଗା ସେ ମାନସିକଗ୍ରସ୍ତ ଥିବାବେଳେ 7 ଦିନ ହେବ ଘରୁ ଫେରିନଥିଲେ। ଆଜି କାଙ୍କବାଡ଼ି ଜଙ୍ଗଲରେ ମୃତଦେହ ପଡ଼ିବା ଘଟଣା ଗ୍ରାମବାସୀ ଜାଣିବା ପରେ ସେଠାରେ ପହଞ୍ଚି ମୃତଦେହ ଦେଖିବା ପରେ କାଳିଆଙ୍କ ବୋଲି ଜଣାପଡ଼ିଥିବା ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଖବର ଦେଲା ପରେ ଘଟଣାସ୍ଥଳରେ ବିଷମକଟକ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ମୃତଦେହର ନମୁନା ସଂଗ୍ରହ କରିଛି। ଅନ୍ୟପଟେ ପୋଲିସ ମୃତଦେହକୁ ଜବତ କରିବା ପରେ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛନ୍ତି। ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।